CUET ICAR UG 2025ର application ଫର୍ମକୁ ରିଲିଜ୍ କରିଦେଇସାରିଛି। ଆଇସିଏଆର୍ ଅଣ୍ଡରରେ କ'ଣ କ'ଣ କୋର୍ସେସ୍ ଯାଉଛି, ଫର୍ମ ଫିଲ୍ଅପ୍ କେତେରୁ କେତେ ଡେଟ୍ ଅଛି, ଏକ୍ଜାମ୍ କେଉଁ ଡେଟ୍ରେ କଣ୍ଡକ୍ଟ କରାଯିବ, କେଉଁ ଷ୍ଟୁଡେଣ୍ଟସ୍ ମାନେ ଇଲିଜିବଲ୍ ହୋଇପାରିବେ, କିପରି ଆଡ଼ମିସନ୍ ଫର୍ମକୁ ଫିଲ୍ଅପ୍ କରିବେ, ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମିଡ଼ିଆ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ +2 ସାଇନ୍ସ ପାସ୍ କରିସାରିଛନ୍ତି କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ 2025ରେ +2 ଆପିୟରିଂ କରିଛନ୍ତି, ଯେଉଁମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଷ୍ଟ୍ରିମ୍ ଅଛି କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଷ୍ଟ୍ରିମ୍ ଅଛି, ସେମାନେ ଯଦି ଅଲ୍ ଇଣ୍ଡିଆ ବେସିସ୍ରେ ଅଗ୍ରିକଲଚର କୋର୍ସେସ୍ରେ ଆଡ଼ମିସନ୍ ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କୁ ଆଇସିଏଆର୍ କିମ୍ବା ସିୟୁଇଟିର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ, ତାର ଏକ୍ଜାମ୍ ଦେବାକୁ ପଡ଼ିବ। ରେଜଲ୍ଟ ବାହାରିଲା ପରେ ଯେତେବେଳେ ଆଇସିଏଆର୍ କାଉନସିଲିଂ ହେବ, କାଉନସିଲ୍ ମାଧ୍ୟମରେ ତୁମେ ସେ କୋର୍ସେସ୍ରେ ଆଡ଼ମିସନ୍ସ ନେଇପାରିବ। କାରଣ ଅଗ୍ରିକଲଚର କୋର୍ସରେ ଆଡ଼ମିସନ୍ ପାଇଁ ଦୁଇ ଟାଇପ୍ର ଏକ୍ଜାମ୍ ରହୁଛି। ଷ୍ଟୁଡେଣ୍ଟସ୍ ମାନେ କନଫ୍ୟୁଜ୍ ହୁଅନ୍ତି ପ୍ରାୟ ଓଡ଼ିଶା ଷ୍ଟୁଡେଣ୍ଟସ୍ ମାନେ। ତ ଓଇଟି ଏକ୍ଜାମ୍ କ'ଣ, ଆଇସିଏଆର୍ ଏକ୍ଜାମ୍ କ'ଣ? ଆମର ଅଲ୍ ଓଭର ଇଣ୍ଡିଆରେ ଯେତେ ଅଗ୍ରିକଲଚର ୟୁନିଭର୍ସିଟି ଅଛି, ଅଗ୍ରିକଲଚର ଟାଇପ୍ର କଲେଜ ଅଛି, ତାଙ୍କର ଯେଉଁ କୋଟା ରହୁଛି, ଯେତେ ନମ୍ବର ଅଫ୍ ସିଟ୍ସ ଅଛି, ତାକୁ ଦୁଇ ଭାଗରେ ଡିଭାଇଡ଼ କରାଯାଏ। ଗୋଟେ 85% କୋଟା ଥାଏ, ଗୋଟେ 15% କୋଟା ଥାଏ। 85% କୋଟା ପାଇଁ ଷ୍ଟେଟ୍ ଅଗ୍ରିକଲଚର ୟୁନିଭର୍ସିଟି ମାନେ ତାଙ୍କର ନିଜର ଷ୍ଟେଟ୍ ମାନେ ଏକ୍ଜାମ୍ କଣ୍ଡକ୍ଟ କରନ୍ତି, କିନ୍ତୁ ତାର ଯେଉଁ 15% କୋଟା ପାଇଁ ତାର ଆଇସିଏଆର୍ ଏକ୍ଜାମ୍ ତାର ଏକ୍ଜାମ୍ କଣ୍ଡକ୍ଟ କରନ୍ତି ଆଣ୍ଡ ଆଇସିଏଆର୍ କାଉନସିଲ୍ ମାଧ୍ୟମରେ ଅଲ୍ ଇଣ୍ଡିଆ ବେସିସ୍ରେ ଆଡ଼ମିସନ୍ ଷ୍ଟୁଡେଣ୍ଟସ୍ ନିଅନ୍ତି। ଫର୍ ଜଣେ ଏକ୍ଜାମ୍ପଲ୍ ନେବା, ଯଦି ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ ଚାହିଁବେ ଓଇଟି ଅଗ୍ରିକଲଚର କରିବା ପାଇଁ, କିନ୍ତୁ ଆଇସିଏଆର୍ ଏକ୍ଜାମ୍ ଥ୍ରୋରେ ଓଡ଼ିଶାରେ ଆଡ଼ମିସନ୍ ପାଇଁ ଚାହିଁବେ, ତାହେଲେ ସେ ତାଙ୍କୁ 15% କୋଟା ଆଡ଼ମିସନ୍ ହେବାକୁ ପଡ଼ିବ। ବଟ୍ ସେ ଯଦି ଚାହିଁବେ ଛତିଶଗଡ଼ ଆଡ଼ମିସନ୍ ହେବା ପାଇଁ କିମ୍ବା ୱେଷ୍ଟବେଙ୍ଗଲ ଆଡ଼ମିସନ୍ ହେବା ପାଇଁ କିମ୍ବା ପଞ୍ଜାବରେ ଆଡ଼ମିସନ୍ ହେବା ପାଇଁ, ତାହେଲେ ସେ ଓଇଟି ଏକ୍ଜାମ୍ ଥ୍ରୋରେ ଆଡ଼ମିସନ୍ ନେଇପାରିବେ ନାହିଁ। ସେଥିପାଇଁ ତାଙ୍କୁ ଆଇସିଏଆର୍ ଏକ୍ଜାମ୍ ଦେବାକୁ ପଡ଼ିବ। କାରଣ ଅଗ୍ରିକଲଚରରେ କ୍ୟାରିୟର କରିବାକୁ ହେଲେ ଅଲ୍ ଇଣ୍ଡିଆ ବେସିସ୍ରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଇସିଏଆର୍ ଏକ୍ଜାମ୍ ମ୍ୟାଣ୍ଡେଟୋରୀ ଅଛି। ତ ଆଇସିଏଆର୍ ଏକ୍ଜାମ୍ ଅଣ୍ଡରରେ କ'ଣ କ'ଣ କୋର୍ସେସ୍ ଯାଉଛି? ଆଇସିଏଆର୍ ଏକ୍ଜାମ୍ ଅଣ୍ଡରରେ ତୁମର ଅଗ୍ରିକଲଚର କୋର୍ସେସ୍ ଯିବ, ତୁମର ଫରେଷ୍ଟ ଯିବ, ତୁମର ହର୍ଟିକଲଚର ଯିବ, ତୁମର ଫିସରୀ ଯିବ, କମ୍ୟୁନିଟି ସାଇନ୍ସ ଯିବ। ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ତୁମେ ବିଟେକ୍ ଏଜି ମଧ୍ୟ କରିପାରିବ କିମ୍ବା ଫୁଡ୍ ନ୍ୟାସନାଲ୍ କରିପାରିବ, ଏସବୁ କୋର୍ସେସ୍ ତୁମେ ନେଇପାରିବ, କିମ୍ବା ତୁମର BTech dairy technology, BTech food technology, BTech biotechnology, ଏସବୁ କୋର୍ସରେ ତୁମେ ଆଡ଼ମିସନ୍ ନେଇପାରିବ। ଯେଉଁମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଅଛି, ବିଟେକ୍ ଡାଇରୀ ଟେକ୍ନୋଲୋଜି କିମ୍ବା BTech biotechnology, BTech food technology, ଏସବୁ କୋର୍ସ ମଧ୍ୟ ଆଡ଼ମିସନ୍ ପାଇଁ ଚାହୁଁଛ, ଆଫ୍ଟର 12 ସାଇନ୍ସ ପରେ ତୁମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଅଛି, ତୁମେ ଜେଇଇ ମେନ୍ ସହିତ ମଧ୍ୟ ଏଇ ବ୍ୟାକଅପ୍ ରଖିବା ପାଇଁ ଚାହୁଁଛ, ତାହେଲେ ତୁମେ ଆଇସିଏଆର୍ ଫର୍ମକୁ ଫିଲ୍ଅପ୍ କର। ଆଇସିଏଆର୍ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାହେଉଛି, ଆଇସିଏଆର୍ ଏକ୍ଜାମ୍କୁ ବର୍ତ୍ତମାନ ସିୟୁଇଟି ଅଣ୍ଡରକୁ ନିଆଯାଇଛି। CUET 2025 ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତା ଭିତରେ ତୁମେମାନେ ଆଇସିଏଆର୍ ଏକ୍ଜାମ୍କୁ ଦେଇ ଆଡ଼ମିସନ୍ ନେଇପାରିବ। ତାର ଆପ୍ଲିକେସନ୍ ଫର୍ମକୁ ରିଲିଜ୍ କରିଦିଆଯାଇଛି। ୱେବସାଇଟ୍ ହେଲା cuet.nta.nic.inକୁ ସାଇଟ୍ ଷ୍ଟୁଡେଣ୍ଟସ୍ ମାନେ ଭିଜିଟ୍ କରିବେ। ଆପ୍ଲିକେସନ୍ ଫର୍ମ 1 March 2025ରୁ ରିଲିଜ୍ ହେଇଛି। ଲାଷ୍ଟ ଡେଟ୍ ଅଛି 22 March 2025। 1 March 2025ରୁ application form fill up continue କରି 22 March 2025 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ ମାନେ ତା ଟାଇମ୍ ଦିଆହେଇଛି। ସେ ଭିତରେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ। ସିୟୁଇଟିର ଏକ୍ଜାମ୍ CBT ମୋଡ଼୍ରେ ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ କରାଯିବ। ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନଙ୍କର physics, chemistry, biology, physics, chemistry, mathematics ଅଛି, ସେମାନେ ମଧ୍ୟ ଦେଇପାରିବ। ତୁମେ ସେ ଅନୁସାରେ ତୁମେ ଚୁଜ୍ କରିବ। ତୁମେ ଯେତେବେଳେ ଫର୍ମକୁ ଫିଲ୍ଅପ୍ କରୁଛ, ଯେତେ ତୁମେ ଷ୍ଟୁଡେଣ୍ଟସ୍ ମାନେ ନିଟ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରୁଛ, ଆମେ ଫର୍ମକୁ ଡିଟେଲ୍ସ ବିଷୟରେ ଯାଉନାହୁଁ, କାରଣ ନିଟ୍ର ଯେତିକି ଆମେ ଫର୍ମକୁ ସର୍ଚ୍ଚ କଲୁ, ନିଟ୍ର ଆପ୍ଲିକେସନ୍ ଯେହେତୁ ଏନ୍ଟିଏ ଦ୍ୱାରା କଣ୍ଡକ୍ଟ କରାଯାଉଛି, ନିଟ୍ର ଆପ୍ଲିକେସନ୍ ଫର୍ମ ଯାହା ଅଛି, ସିୟୁଇଟିର ମଧ୍ୟ ଆଇସିଏଆର୍ ଏକ୍ଜାମ୍ର ଆପ୍ଲିକେସନ୍ ଫର୍ମ ପାଖାପାଖି ସେମ୍ ଅଛି। ଟିକେ ଡିଫରେନ୍ସ ଅଛି, ପାଖାପାଖି ସେମ୍ ଅଛି। ଯାହା ଏଥିରେ ମାଗୁଛି ସେ ସେମ୍ ମାଗୁଛି। ତୁମର mobile number, email ID, name, father's name, mother's name, ତୁମର personal details, permanent address, present address, qualified details, 10th details, 12th, ଏସବୁ କମନ୍ ଜିନିଷ ତୁମକୁ ମାଗୁଛି। ଯାହା ଇମ୍ପୋର୍ଟାଣ୍ଟ ଜିନିଷ ଷ୍ଟୁଡେଣ୍ଟସ୍ ମାନେ କନଫ୍ୟୁଜ୍ ହେବ, ସେ ଜିନିଷ ତୁମକୁ ଆମେ କେବଳ କହିଦେବୁ। ଗୋଟେ ହେଲା ତୁମର ସବଜେକ୍ଟ ଚୁଜ୍। ଯେତେବେଳେ ତୁମେ ସବଜେକ୍ଟ ଚୁଜ୍ କର, କାରଣ ସେଥିରେ ବହୁତ ସାରା ଦେଖିବ, କାରଣ ଯେଉଁ ସିୟୁଇଟି ଏକ୍ଜାମ୍କୁ କଣ୍ଡକ୍ଟ କରାଯାଉଛି, ସେଥିରେ ବହୁତ ସାରା କୋର୍ସେସ୍ର ଆଡ଼ମିସନ୍ ପାଇଁ ସିୟୁଇଟି ଏକ୍ଜାମ୍କୁ କଣ୍ଡକ୍ଟ କରାଯାଉଛି। ତୁମେ ସେଥିରେ ଜାଣିବ କେମିତି ଯେ ଆମେ କ'ଣ ସବଜେକ୍ଟ ଚୁଜ୍ କଲେ ଆମେ ଆଇସିଏଆର୍ ଏକ୍ଜାମ୍ ଦେଇପାରିବ କିମ୍ବା ଆଇସିଏଆର୍ ଏକ୍ଜାମ୍ରେ ଆମେ ଆଡ଼ମିସନ୍ସ ମିଳିପାରିବ? ଯଦି ଷ୍ଟୁଡେଣ୍ଟସ୍ ମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କେବଳ ତୁମେ ଚୁଜ୍ କରୁଛ, ତାହେଲେ ତୁମେମାନେ ଆଇସିଏଆର୍ ଏକ୍ଜାମ୍କୁ, ଆଇସିଏଆର୍ ତୁମ ଯେଉଁ ରେଜଲ୍ଟ ବାହାରିବ, ତୁମେ ଆଇସିଏଆର୍ କାଉନସିଲିଂ ଫେସ୍ କରିପାରିବ। କେବଳ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଚୁଜ୍ କରିବ। ଯେଉଁମାନଙ୍କର ମ୍ୟାଥମେଟିକ୍ସ ଥିବ, ତୁମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଥିବ। ବଟ୍ ଯଦି ତୁମେ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ, ତୁମେ ବିଏଚ୍ୟୁରେ ଏଗ୍ରିକଲଚର କରିବା ପାଇଁ ଚାହିଁବ, ଏମ୍ରେ କରିବା ପାଇଁ ଚାହିଁବ, ଅଲଗା କୌଣସି ୟୁନିଭର୍ସିଟିରେ କରିବା ପାଇଁ ଚାହିଁବ, ତାହେଲେ ସେଠି ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସହିତ ଆଉ ଗୋଟେ ତୁମେ ଆଡ଼ିସନାଲ୍ ସବଜେକ୍ଟକୁ ମଧ୍ୟ ଆଡ଼୍ କରିପାରିବ, ଯେମିତି ଏଗ୍ରିକଲଚରକୁ ଆଡ଼୍ କରିଦେବ। ଯଦି ତୁମେ ଆଡ଼ିସନାଲ୍ ସବଜେକ୍ଟକୁ ଏଗ୍ରିକଲଚରକୁ ଆଡ଼୍ କରିଦେଉଛ, ଯେତେବେଳେ ରେଜଲ୍ଟ ବାହାରିବ, ତୁମେ top three physics, chemistry, agriculture mark ତୁମ ଅଧିକା ରହିଲା, ତାକୁ କାଉଣ୍ଟ କରାଯିବ। କିମ୍ବା ତୁମେ ଯଦି ଫିଜିକ୍ସ, କେମିଷ୍ଟ୍ରି ଏପଟେ ଏଗ୍ରିକଲଚର, ବାୟୋଲୋଜିର ମାର୍କ ଥିବ, ଯାହାର ମାର୍କ ଅଧିକା ଥିବ, ତାର ମାର୍କ ହିସାବରେ, ରାଙ୍କ ହିସାବରେ ତୁମେ ମଧ୍ୟ ତାଙ୍କ ୟୁନିଭର୍ସିଟିରେ, ଯେଉଁ ୟୁନିଭର୍ସିଟି ବିଏଚ୍ୟୁର ହଉ, ଏମ୍ରେ ହଉ, ଯେଉଁ ୟୁନିଭର୍ସିଟି ଏଗ୍ରିକଲଚର ଆଡ଼ମିସନ୍ ହେଉଥିବ, ସେଠି ମଧ୍ୟ ତୁମେ ଚାହିଁଲେ ଆଡ଼ମିସନ୍ ଦେବ। ସେଠି ଗୋଟେ ହେଲା ପଏଣ୍ଟ। ତୁମେ କେବଳ ସବଜେକ୍ଟ ଚୁଜ୍ କରିବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ହଉ କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ହଉ। ଯେତେବେଳେ ତୁମେ ନେକ୍ସଟ ଷ୍ଟେପ୍କୁ ଯାଉଛ, ସେଠି ତୁମକୁ ଯେତେବେଳେ ୟୁନିଭର୍ସିଟି ଚୁଜ୍ କରିବ, ବର୍ତ୍ତମାନ ଫର୍ମ ବାହାରିଲାଣି, 1 ତାରିଖରେ ଫର୍ମ ରିଲିଜ୍। ବର୍ତ୍ତମାନ ସୁଦ୍ଧା ଆଇ.ସି.ଏ.ଆର୍ ଦେଖାଉନାହିଁ। ୟୁନିଭର୍ସିଟି ଅଣ୍ଡରରେ ଆଇ.ସି.ଏ.ଆର୍ ଶୋ କରୁନାହିଁ ଆପ୍ଲିକେସନ୍ ଫର୍ମରେ। ଷ୍ଟୁଡେଣ୍ଟସ୍ ମାନେ ବ୍ୟସ୍ତ ହୋଇ ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବ ନାହିଁ। ତେଣୁ ୱେଟ୍ କର, ଆଇ.ସି.ଏ.ଆର୍ ଅପସନ୍ ଦେଖେଇବ। ଅଲଗା ୟୁନିଭର୍ସିଟି ବର୍ତ୍ତମାନ ଦେଖାଉଛି, ହୁଏତ ସର୍ଭର କିଛି ପ୍ରୋବ୍ଲେମ୍ ପାଇଁ ଆଇ.ସି.ଏ.ଆର୍ ଦେଖାଉନାହିଁ। ଆଇ.ସି.ଏ.ଆର୍ ଯେତେବେଳେ ତୁମେ ସବଜେକ୍ଟକୁ ଚୁଜ୍ କରି ନେକ୍ସଟ ଷ୍ଟେପ୍କୁ ଯିବ, ସେଠି ତୁମେ ତୁମର ସଲ୍ସ ୟୁନିଭର୍ସିଟି ଦେଖୁଛ। ତୁମେ କେଉଁ ୟୁନିଭର୍ସିଟିରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ସେଠି ତୁମକୁ ଆଇ.ସି.ଏ.ଆର୍ ଦେଖେଇବ, Indian Council of Agriculture Technology ଦେଖେଇବ। ତାକୁ ଚୁଜ୍ କରି ତୁମେ ଫର୍ମକୁ ସବମିଟ୍ କରିପାରିବ। ଏଇ ଦୁଇଟି ପଏଣ୍ଟ ରହୁଛି ଆପ୍ଲିକେସନ୍ ଫର୍ମରେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଗୋଟେ ତୁମେ ସବଜେକ୍ଟକୁ ଚୁଜ୍ କରିବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, କିମ୍ବା ତୁମେ ଯଦି ମ୍ୟାଥମେଟିକ୍ସ ଅଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଚୁଜ୍ କରିବ, କିମ୍ବା ତୁମେ ଯଦି ଅଲଗା ୟୁନିଭର୍ସିଟି ଦେବା ପାଇଁ ଚାହୁଁଛ, ତୁମେ ଆଡ଼ିସନାଲ୍ ସବଜେକ୍ଟ ହିସାବରେ ଏଗ୍ରିକଲଚର ମଧ୍ୟ ଆଡ଼୍ କରିପାରିବ, ଯଦି ଏଗ୍ରିକଲଚର କୋର୍ସ ଥାଏ, ଆଡ଼ମିସନ୍ ପାଇଁ ଚାହୁଁଥିବ ସେ ୟୁନିଭର୍ସିଟିରେ। ଆଉ ଯେତେବେଳେ ତୁମେ ୟୁନିଭର୍ସିଟିକୁ ଚୁଜ୍ କରିବ, ଆଇ.ସି.ଏ.ଆର୍ ବର୍ତ୍ତମାନ ସର୍ଭର ଡାଉନ୍ ପାଇଁ ଶୋ କରୁନାହିଁ। ଯେତେବେଳେ ଆଇ.ସି.ଏ.ଆର୍ କରିବ, ଶୋ କରିବ, ସେତେବେଳେ ତୁମେ ଆଇ.ସି.ଏ.ଆର୍ କ୍ଲିକ୍ କରି ଫର୍ମକୁ ତୁମେ ସବମିଟ୍ କରିପାରିବ। ସେଥିପାଇଁ ଜେନେରାଲ କାଟେଗୋରୀ ପାଇଁ ଆପ୍ଲିକେସନ୍ ପାଇଁ 1000 ଫିସ୍ ରଖାହେଇଛି। ଯେଉଁମାନଙ୍କର SC, ST 800 fees ରଖାହେଇଛି। OBC, EWS ଷ୍ଟୁଡେଣ୍ଟମାନଙ୍କ ପାଇଁ 900 ଫିସ୍ ରଖାହେଇଛି। ଯଦି ତୁମେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଦେଉଛ, ତାହେଲେ ତୁମକୁ ଏ ଫିସ୍ ଦେବାକୁ ପଡ଼ିବ। ବର୍ତ୍ତମାନ ଯଦି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସହିତ ଏଗ୍ରିକଲଚର ସବୁ ଆଡ଼୍ କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ କ୍ୟାଟାଗୋରୀ ୱାଇଜ୍ କୋଉଠି 400, କୋଉଠି 375, କୋଉଠି 350, କ୍ୟାଟାଗୋରୀ ୱାଇଜ୍ ତୁମକୁ ଏକ୍ସଟ୍ରା ମଧ୍ୟ ଆପ୍ଲିକେସନ୍ ଫର୍ମ ପାଇଁ ଦେବାକୁ ପଡ଼ିବ। ଏଇ ସବଜେକ୍ଟର ପାଖାପାଖି 50 କ୍ୱେଶ୍ଚିନ୍ସ ରହୁଛି, ଯେଉଁ ସିୟୁଟି ଏକ୍ଜାମ୍ ରହିବ। ଆଣ୍ଡ ଇଚ୍ କ୍ୱେଶ୍ଚିନ୍ସ ପାଇଁ 5 ମାର୍କ, +5 ମାର୍କ ରହୁଛି। ଯେମିତି ନିଟ୍ରେ ତୁମକୁ +4 ମାର୍କ ରହୁଥିଲା, ଏଠି +5। ଗୋଟେ କ୍ୱେଶ୍ଚିନ୍ ତୁମେ ଯଦି କରେକ୍ଟ କରୁଛ, ତାହେଲେ ତୁମକୁ +5 ମାର୍କ ମିଳୁଛି। ଯଦି ତୁମେ ଗୋଟେ କ୍ୱେଶ୍ଚିନ୍ସକୁ ଇନକରେକ୍ଟ କରୁଛ, ତୁମକୁ -1 ମାର୍କ ଯାଉଛି। ତ ଷ୍ଟୁଡେଣ୍ଟସ୍ ମାନେ ସିୟୁଟି ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ତୁମେ ସିୟୁଟି ସାଇଟ୍କୁ ଯାଅ, ସେଠି ତୁମର ଇନଫର୍ମେସନ୍ ବୁଲେଟିନ୍ ଅଛି। ଇନଫର୍ମେସନ୍ ବୁଲେଟିନ୍କୁ ତୁମେ ଡାଉନଲୋଡ଼ କର, ଭଲ ଭାବରେ ଇନଫର୍ମେସନ୍ ବୁଲେଟିନ୍କୁ ପଢ଼, ବୁଝିବା ପାଇଁ ଚେଷ୍ଟା କର। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କର। ଏକ୍ଜାମ୍ ତ ତାଙ୍କର ରଖାହେଇଛି, ସିବିଟି ମୋଡ଼୍ରେ ଏକ୍ଜାମ୍କୁ ରଖାହେଇଛି। ତୁମେ ଯେଉଁ ତୁମ ଡେଟ୍ ଆସିବ, ଯେଉଁ 4 ଦିନ, ଯେଉଁ ଯେତିକି ଦିନ ଏକ୍ଜାମ୍ ରଖାହେଇଛି, ଯେଉଁ ଡେଟ୍ ଆଣ୍ଡ ଟାଇମ୍ ଏକ୍ଜାମ୍ ରଖାହେଇଛି, ସିଫ୍ଟ ୱାଇଜ୍ ଡେଟ୍ ଟାଇମ୍ ରଖାହେଇଛି, ତୁମର ଯେଉଁ ସିଫ୍ଟରେ ଆଡ଼ମିଟ୍ କାର୍ଡ଼ ଆସିଲା, ସେ ସିଫ୍ଟରେ ତୁମେ ଏକ୍ଜାମ୍ ଦେବ। ଏକ୍ଜାମ୍ ଦେଲା ପରେ ତୁମର ରେଜଲ୍ଟ ପବ୍ଲିଶ ହେବ। ଆଇ.ସି.ଏ.ଆର୍ କାଉନସିଲ୍ ସାଇଟ୍କୁ ତୁମେ ଭିଜିଟ୍ କରି ରେଜଲ୍ଟ ବାହାରିଲା ପରେ ତୁମର ଯଦି ଭଲ ର୍ୟାଙ୍କ ଅଛି, ତୁମେ କ୍ୱାଲିଫାଇ କରିଥିବ, ତାହେଲେ ଆଇ.ସି.ଏ.ଆର୍ କାଉନସିଲିଂକୁ ଫଲୋ କରିବ। ଏଗ୍ରିକଲଚର ନେଲେ ଯେ ଓଡ଼ିଶାର ହେଉ କିମ୍ବା ଓଡ଼ିଶା ବାହାରେ ଭଲ ଭଲ ୟୁନିଭର୍ସିଟି ମଧ୍ୟ ତୁମେ ଏଗ୍ରିକଲଚରରେ ଗୋଟେ ତୁମର ଗୁଡ୍ କ୍ୟାରିୟର କରିପାରିବ। ଆମର ଓଡ଼ିଶାର ଅଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ ଥିଲା। ସିୟୁଟି ଆପ୍ଲିକେସନ୍ ଫର୍ମ ରିଲିଜ୍ ହେଇଛି, ଯାହା ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରୋଭାଇଡ଼ କଲୁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ ଏଗ୍ରିକଲଚର ନେଲେ ଗୋଟେ ଗୁଡ୍ କ୍ୟାରିୟର କରିବା ପାଇଁ, ତାହେଲେ ଏବେ ବି ସିୟୁଟିର ଆପ୍ଲିକେସନ୍ ଫର୍ମ ରିଲିଜ୍ ହେଇସାରିଛି। ତାକୁ ଫିଲ୍ଅପ୍ କର, ପଢ଼ାପଢ଼ି କର, ଚେଷ୍ଟା କର ତୁମର ବେଷ୍ଟ ଦେବା ପାଇଁ। ଯଦି ତୁମର ଆଇ.ସି.ଏ.ଆର୍ ଏକ୍ଜାମ୍ରେ ଭଲ ସ୍କୋର୍ ହେଲା, ଅଲ୍ ଇଣ୍ଡିଆ ବେସିସ୍ରେ ମଧ୍ୟ ଏଗ୍ରିକଲଚରରେ ତୁମେ ଆଡ଼ମିସନ୍ ନେଇ ଭଲ ଗୋଟେ ଗୁଡ୍ କ୍ୟାରିୟର ମଧ୍ୟ କରିପାରିବ। ଯଦି ଇନଫର୍ମେସନ୍ ଭଲ ଲାଗିଛି, ତାହେଲେ ସେୟାର କରି ଅନ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ନିଶ୍ଚୟ ଜଣାଇବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।